କରୋନା ଯୁଦ୍ଧରେ ସାମିଲ ହୋଇ ମାନବିକତାର ପରିଚୟ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲା ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘର ସଦସ୍ୟ। ମହାମାରୀ କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,020 ଟଙ୍କା ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଛି। ସଂଘର ସଭାପତି ଆଡଭୋକେଟ୍ ଦେବଦାସ ମହାନ୍ତି ଏବଂ ଅନ୍ୟ ସଦସ୍ୟମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପହଞ୍ଚି ଏହି ଅର୍ଥକୁ ଚେକ୍ ଆକାରରେ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆପଣ ଜାଣିଛନ୍ତି ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଓଡ଼ିଶା ସରକାର ଏ ରୋଗକୁ ନିରାକରଣ କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ବ୍ୟବସ୍ଥା ଭିତରେ ଚାଲିଛି, ସେଥିରେ ଅର୍ଥର ବହୁତ ନିହାତି ଦରକାର ଅଛି। ଏବଂ ବହୁ ଅନୁଷ୍ଠାନ ଆମ ଭଳି ବହୁ ବ୍ୟକ୍ତିବିଶେଷ ଏ ସାମ୍ପ୍ରତିକ ପରିସ୍ଥିତିରେ ବିବ୍ରତ ହେଇକିରି ଯାହା ପାଖରେ ଯାହା ସମ୍ପତ୍ତି ଅଛି, ଯାହା ସାହାଯ୍ୟ କରିହେବ, ସେମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ଆମେ ସେଇଭଳି ଏକ ଠିକା ଶ୍ରମିକ ସଂଘ, ଠିକାରେ ଶ୍ରମିକ ସଂଘର ସଭାପତି ମୁଁ। ନିଜର ଆର୍ଥିକ ଅବସ୍ଥା ଦୁରାବସ୍ଥା ଥିଲେ ମଧ୍ୟ ନିଜର ଖୁବ୍ ଅଳ୍ପ ଦରମାରୁ ସେଥିରୁ କାଣ୍ଟ ଛାଟ କରି, ନିଜ ପିଲାଙ୍କ ପେଟରୁ କାଟ ଛାଟ କରିକିରି ଆମେ ଏ ସହଯୋଗ ରାଶି ଗୁଣ୍ଡୁଚି ମୂଷା ଭଳିଆ ଆଜି ଏ ଯୁଦ୍ଧରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଯେମିତି ବାଲି ଝାଡ଼ୁଥିଲା ସେତୁ ବାନ୍ଧିବାରେ ଆମେ ଚେଷ୍ଟା କରିଛୁ। ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ସମସ୍ତଙ୍କର କାମ୍ୟ। ଆଶା ରଖୁଛୁ ଯେ ଏଇଭଳି ଭାବରେ ଅନ୍ୟ ବ୍ୟକ୍ତିମାନେ, ଅନୁଷ୍ଠାନମାନେ, ୟୁନିୟନମାନେ ସମସ୍ତେ ଆଗକୁ ଆସିବେ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଯାହା ଆର୍ଥିକ ସାହାଯ୍ୟ ସହଯୋଗ କରିବେ।
କରୋନା ପରି ଜାତୀୟ ବିପତ୍ତି ସମୟରେ ପ୍ରତ୍ୟେକ ବ୍ୟକ୍ତି ଓ ସାମାଜିକ ସଂଗଠନ ନିଜ ସକ୍ଷମ ମୁତାବକ ସହାୟତା କରିବା ଉଚିତ ବୋଲି ସଂଘର ସଭାପତି ମତାମତ ଦେଇଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା କରିବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.